ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ ଓ ନୀତିଶଙ୍କ ହେବ ମହାମିଳନ। ଅଣ ବିଜେପି ଦଳର ହେବ ଭେଟଘାଟ। 24ରେ ମୋଦି ମୁକ୍ତ ଭାରତ ପାଇଁ ହେବ ରୋଡମ୍ୟାପ୍ ପ୍ରସ୍ତୁତ। ପୂର୍ବରୁ ମମତା, ଏବେ ନୀତିଶ, କଣ ରହିବ ବିଜେଡିର ଆଭିମୁଖ୍ୟ? ଆସନ୍ତା 5 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିବେ ଓଡ଼ିଶା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ପୂର୍ବରୁ ଥରେ ଭେଟିବାକୁ ଚାହିଁଥିଲେ ନୀତିଶ, ହେଲେ ସମୟ ଦେଇନଥିଲେ ନବୀନ। ଏଥର କଣ କରିବେ ନବୀନ? ସେପଟେ ଗତ କିଛି ଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ମମତା ମଧ୍ୟ ନବୀନଙ୍କୁ ଭେଟି ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଥିବା ବେଳେ, ଏପଟେ ମମତାଙ୍କ ପରେ ନୀତିଶଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ବିରୋଧୀ ଏକତା ତଥା ଥାର୍ଡ ଫ୍ରଣ୍ଟ ଆଲୋଚନା ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ନବୀନଙ୍କ ଆଭିମୁଖ୍ୟ କେଉଁଭଳି ବିରୋଧୀଙ୍କ ଆଡ଼କୁ ଆସିବ, ସେ ନେଇ ନୀତିଶ ବନାଇଛନ୍ତି ରୋଡମ୍ୟାପ୍। ସେପଟେ ସମଦୂରତା ବଜାଇ ଆସୁଛି ବିଜେଡି। କିନ୍ତୁ 24 ପାଇଁ ମମତା ନୀତିଶଙ୍କ ସହ ଆଲୋଚନା ବେଶ ଗୁରୁତ୍ୱ ବହନ କରିବ ବିଜେଡି ପାଇଁ। ଏନେଇ ନବୀନଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ସେପଟେ ବିଜେପିକୁ ହଟାଇବା ପାଇଁ ଅନେକ ବିରୋଧୀ ଏକଜୁଟ ହୋଇଥିବା ଚର୍ଚ୍ଚା ହେଉଛି। 24ରେ ପିଏମ୍ ଗାଦି ହାତେଇବା ପାଇଁ ମୋଦି ବିରୋଧୀ ବନାମ ଏକଜୁଟ ହୋଇଥିବା ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତେ ଏକଜୁଟ ହୋଇ ମୋଦି ହଟାଓ ବୈଠକରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ମମତା ଓ ନୀତିଶ ନବୀନଙ୍କୁ ଭେଟି ନବୀନଙ୍କଠାରୁ ଗୁରୁମନ୍ତ୍ର ନେଉଥିବା ଚର୍ଚ୍ଚା ହେଉଛି। ତେବେ ନବୀନ ଓ ନୀତିଶଙ୍କ ଭେଟଘାଟ ପରେ କି ନିଷ୍ପତ୍ତି ନେବେ ନବୀନ? ଯେଉଁ ଆଶା ନେଇ ନୀତିଶ ଓଡ଼ିଶା ଆସୁଛନ୍ତି, ତାହା ହେବ କି ପୂରଣ, ନା ନୂଆ ଷ୍ଟ୍ରୋକ୍ ଖେଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କ୍ଷମତା ପାଇଁ ବିରୋଧୀଙ୍କ ସହ ହାତ ମିଳାଇ ବିଜେପିକୁ କରିବେ କି ବାଏ ବାଏ? କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio news.